ସାଙ୍ଗମାନେ, ଆସନ୍ତୁ ଦେଖନ୍ତୁ, ମୁଁ ଆଜି ଟିକେ କ୍ଲବ୍ ଆସିଛି। ତ ଆଜି ଆମର ସବୁ କାଲି ଯାଉଛୁ, ଟିକେ ଡୋନେସନ୍ ଅଛି। କାଲି ଆମେ ଗୋଟେ ବସ୍ତି ଯିବୁ, ସେଇଠି କିଛି ଡୋନେଟ୍ କରିବୁ। ଆମ ସବୁ ଜିନିଷପତ୍ର ଏବେ ରେଡ଼ି ହେଉଛି। ଚାଲନ୍ତୁ ଦେଖିବେ ମୋ ସାଙ୍ଗରେ କ'ଣ ଚାଲିଛି ଆମର ଏବେ କ୍ଲବ୍ରେ।
ସବୁ ପ୍ୟାକିଂ ହେଉଛି ଆମର ରାସନ ସବୁ ଯିବ ବୋଲି ବସ୍ତିକି। ଆମେ ଯେଉଁ ଯିବୁ ବସ୍ତିକୁ, ସେଇଟା ସବୁ ନେଇକି ଯିବୁ। ଦେଖନ୍ତୁ, ଚିନି, ତାପରେ ସୁଜି, ବିସ୍କିଟ୍, ତାପରେ ଅଟା, ଏମିତି ସବୁ ପ୍ୟାକିଂ ହେଉଛି। ବହୁତ ସାରା ପ୍ୟାକେଟ୍, ସେଥିପାଇଁ ମିଶିକି ସମସ୍ତେ କରୁଛନ୍ତି। ଏପଟେ ସବୁ କାଉଣ୍ଟିଂ ହେଇକି ଆମେ ରଖିଦେଇଛୁ। ଆକ୍ଚୁଆଲି ସାଙ୍ଗମାନେ, ସକାଳେ ଆମେ ସବୁ ଆସିକି ଏସବୁ ରେଡ଼ି ହେଇକି କରିଦେଇଥିଲୁ। ତାପରେ 3ଟା ବେଳକୁ ରେଡ଼ି ହେଇକି ଆସିଛୁ ଯିବା ପାଇଁ ବସ୍ତିକୁ। ଏପଟେ ଆମର ଯିଏକି କ୍ଲବ୍ର ମେମ୍ବର୍ସ ମାନେ, ସେମାନେ ସବୁ ଜିନିଷକୁ ଭଲ ସବୁ ପ୍ୟାକିଂ ଲୋଡ଼୍ କରୁଛନ୍ତି ଗାଡ଼ିରେ। ଆଉ ଆମେମାନେ ରେଡ଼ି ହେଇଛୁ, ଗାଡ଼ି ଆସିକି ପହଞ୍ଚିଗଲାଣି। ଆମେମାନେ ଏବେ ଯିବୁ। ଗଲା ପରେ ଆମେ ଆପଣମାନଙ୍କ ସହିତ ଯାହା ବି କେମିତି କଲୁ, ଆଜି ଆମର କେମିତି ଦିନ ଗଲା, କେମିତି ଆମର ସବୁ ଡୋନେସନ୍ ହେଲା, ଯାହା ବି ସବୁ ନେଇକି ଯାଇଥିଲୁ, ତାହା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ତାଙ୍କ ବସ୍ତିରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ପାରାଦୀପରେ ମଧୁବନ LIC colony, ତାର ଫ୍ରଣ୍ଟରେ ଅଛି ଗୋଟେ ମୁଣ୍ଡାପଡ଼ା ବସ୍ତି। ସେଇଠି ଆମେ ଯାଉଛୁ। ଆକ୍ଚୁଆଲି ଯେଉଁଠି ଆମର ଗାଡ଼ି ରହିଲା, ସେଇଠୁ ଆମେ ଚାଲିକି ଯାଇଛୁ, କାରଣ ତାଙ୍କର ଟିକେ ରାସ୍ତା ନେଇ ଭିତରକୁ ଗାଡ଼ି ଯିବା ପାଇଁ। ସେଇଠୁ ସବୁ ଜିନିଷ ଆସ୍ତେ ଆସ୍ତେ ଧୀରେ ଧୀରେ କରିକି ଆମର ତାଙ୍କ ଭିତରକୁ ନିଆଯାଇଛି, ଯେଉଁଠି ଆମର ତାଙ୍କର ଯେଉଁ ସେ ଅଛି ରୁମ୍ ଗୋଟେ ଦେଇଛନ୍ତି, ଯେଉଁଠି ଆମର ସବୁ ସେଇଠି ସମସ୍ତଙ୍କ ଦିଆହେବ, ସବୁ ଜିନିଷ ବଣ୍ଟା ହେବ। ତ ଆମେ ଯାଉଛୁ। ଆକ୍ଚୁଆଲି ସେଇଠୁ ଯେଉଁ ଚାଲିକି ଆସିଲୁ, ସେଇଠୁ ବହୁତ ଗୁଡ଼ିଏ, ମାନେ ବହୁତ ବାଟ ନୁହଁ, ଠିକ୍ଠାକ୍। ସେଇଟା ମୁଁ ସବୁ ଭିଡ଼ିଓ କରିନି। ତାଙ୍କ ବସ୍ତି ଦେଖନ୍ତୁ। ତାପରେ ଆମର ସେଇଠି ସବୁ ଜିନିଷ ରଖା ହେଇଯାଇଛି ଠିକ୍ସେ। ତାପରେ କିଛି ଡିସ୍କସନ୍ ସରିଲା ପରେ ତାପରେ ଆମର ସବୁ ଯାହା ବି ଆସିଛି ସବୁ ଦିଆହେବ। ଆଉ ସବୁ ସାଙ୍ଗମାନେ, ଆମର ଫ୍ରେଣ୍ଡସ୍ ମାନେ, ଯେମିତିକି ସବୁ କୁହା ହେଇଥିଲା, ଯିଏ ଯାହା ଚାହିଁବ ସେ ଦେଇପାରିବେ। ତ କିଏ କିଏ ଡ୍ରେସ୍, ଇଏ ସବୁ ବହୁତ ସାରା ଜିନିଷ ଦେଇଛନ୍ତି, ସେସବୁ ବ୍ୟାଗ୍ରେ ରଖିଛୁ। ଆଉ ଖାଲି ଗ୍ରସରୀ ଯେଉଁଟାକି ଆମର ପ୍ୟାକିଂ ହେଇକି ଆସିଛି, ସେଇଟା ସମସ୍ତଙ୍କ ସହିତ ସେୟାର ହେଉଛି। ଏପଟେ ପ୍ରୀତି ଦିଦି ସେମାନଙ୍କୁ କହୁଛନ୍ତି କି ଆମେ ଫାର୍ଷ୍ଟ ଟାଇମ୍ ଏଇ ବସ୍ତିକୁ ଆସିଛୁ। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍। ବହୁତ ଛୋଟ ଛୋଟ ଛୁଆ, ବହୁତ ଲୋକ ସେଠି ଅଛନ୍ତି। ଆଉ ବହୁତ ଭଲ ଲାଗିଲା ସେମାନଙ୍କ ସହିତ ଦେଖା କରି ଆଉ କଥା ହେଇଛୁ। ଆମେ ନେକ୍ସଟ ଟାଇମ୍ ଆସିବୁ। ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଥିଲା ଏଠି ଏଇ ବସ୍ତିକୁ ଆସିଲେ। ଏଠି ଛୋଟ ପିଲାମାନଙ୍କ ପାଇଁ ଫାର୍ଷ୍ଟ ଗୋଟେ ଡେଣ୍ଟାଲ କ୍ୟାମ୍ପ ହେବ। ଏଠୁ ଆମକୁ ଲିଷ୍ଟ ଦେଇଥିଲେ, ଯେତିକି ଲିଷ୍ଟ ଯାଇଥିଲା ସେଇ ହିସାବରେ ଆମର ସବୁ ଗ୍ରସରୀ ଆମେ ପ୍ୟାକ୍ କରିକି ନେଇକି ଆସିଛୁ।
ସେମାନେ ଏଇପଟେ ଆସିବେ, ଜିନିଷ ନେଇକିରି ସେପଟେ।
ପ୍ରୀତି ଦିଦି ଏଇଠି ସେମାନଙ୍କ ସହିତ କଥା ହେଉଛନ୍ତି, କେଉଁ ପିଲାମାନେ ତାଙ୍କର କେଉଁଠି ପଢ଼ୁଛନ୍ତି, କ'ଣ, ଏମିତି ସବୁ କଥା ଟିକେ ପଚରା ହେଉଛି।
ଗୋଟେ କଥା କୁହନ୍ତୁ, ଆପଣମାନଙ୍କ ପିଲାମାନେ ଏଠି କୋଉ ସ୍କୁଲରେ ପଢୁଛନ୍ତି? କୋଉ ସ୍କୁଲ ଯାଉଛନ୍ତି? କୋଉ ସ୍କୁଲ ବି ଯାଉଛନ୍ତି?
କେତେ ଲୋକ ଏପଟେ ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି, ବହୁତ ଲୋକ। ଏଇ ବସ୍ତିକୁ ଆସିବା ଆମର ଫାର୍ଷ୍ଟ ଟାଇମ୍ ଥିଲା। ତ ଏତେ ବହୁତ ଛୋଟ ଛୋଟ ଛୁଆ, ବହୁତ ବହୁତ ସାରା ଲେଡ଼ିଜ୍ ଆମେ ଦେଖିଲୁ। ତାପରେ ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ଏଇଟା ଆମର ଲେଡ଼ିଜ୍ କ୍ଲବ୍ ତରଫରୁ ଏଠିକି ସିନା ଫାର୍ଷ୍ଟ ଆସିବା, କିନ୍ତୁ ମାନେ ବହୁତ ଆଗରୁ ବହୁତ ସାରା ଡୋନେସନ୍ କ୍ୟାମ୍ପ ହେଇଛି। ବହୁତ ବସ୍ତିକି ଯାଆନ୍ତି, ଯେତେ ପାରନ୍ତି, ମତଲବ ଗ୍ରସରୀ ହେଲା, ଡ୍ରେସ୍ ହେଲା, ଅନ୍ୟ ସବୁ ଜିନିଷ, ବହୁତ ହେଲ୍ପ ହେଇଛି। ଯେତେବେଳେ ପର୍ସନାଲି ହଉ ନହେଲେ କ୍ଲବ୍ ତରଫରୁ ହଉ, ବହୁତ ହେଲ୍ପ ସବୁ ବସ୍ତିକୁ ଯାଆନ୍ତି। ଆମର ସାକ୍ଷରତା ସମିତି ତରଫରୁ ବହୁତ ହେଲ୍ପ କରାଯାଏ, ଯେତିକି ବହୁତ କିଛି ହୁଏ ଯେଉଁଟା। କିନ୍ତୁ ଏଇଟା ମୋ ପାଇଁ ଫାର୍ଷ୍ଟ ଥିଲା ଆଉ ଏ ଏକ୍ସପିରିଏନ୍ସ ମୁଁ କେବେ ବି ଯାଇନି, ଜାଣେ, ଦେଖେ କିନ୍ତୁ, ବଟ୍ କିନ୍ତୁ ମୁଁ କହିଲି ଯଦି ଏତେ ସାରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଆମ କ୍ଲବ୍ର ଯାହା ବି ପ୍ରୋଗ୍ରାମ୍ ହେଉଛି, ଫଙ୍କସନ୍ ହେଉଛି, ତ ଏତେ ସୁନ୍ଦର ପ୍ରୋଗ୍ରାମ୍ ଯେଉଁଟାକି ଆମେ କାହିଁକି ମୁଁ ଆପଣମାନଙ୍କ ସହିତ ନ ସେୟାର କରିବି? ସେଥିପାଇଁ ସାଙ୍ଗମାନେ, ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏପଟେ ଆମର ଚାଲିଛି, ଯାହା ବି ଆମେ ଗ୍ରସରୀ ଆଣିଥିଲୁ ସବୁ ସମସ୍ତେ ଲିଷ୍ଟ ଥିଲା, ଲିଷ୍ଟ ହିସାବରେ ସମସ୍ତଙ୍କୁ ଦିଆହେଉଛି। ଏବେ ସବୁ ଦିଆହେଉଛି, ଯେମିତି କହନ୍ତି ଯାହା ବି ନାଁ ସବୁ ଅଛି, ନାଁ ଡକା ହେଉଛି, ସେଇ ହିସାବରେ ସେମାନଙ୍କୁ ସବୁ ଦିଆହେଉଛି, ଗ୍ରସରୀ ଦିଆହେଉଛି। ଆମେ ସବୁ ସାଙ୍ଗମାନେ ଆମକୁ ମାନେ ଯେମିତି କହନ୍ତି ସୌଭାଗ୍ୟ ଆମର ସବୁ, ଆମକୁ ବି ଚାନ୍ସ ମିଳିଛି, ଆମେ ବି ସେମାନଙ୍କୁ କିଛି କିଛି ଦେଇଛୁ, ବହୁତ ଭଲ ଲାଗିଛି। ଯେମିତି କହନ୍ତି, ଆମେ ଫାର୍ଷ୍ଟ ଯାଇକି ପହଞ୍ଚିଲୁ, ଏତେ ଲୋକ ଜମା ହେଇଗଲେ, ଏତେ ଲୋକ। ମୋ ପାଇଁ ତ ସବୁ କିଛି ନୂଆ, ମୋତେ ଭାରି ବହୁତ ଭଲ ଲାଗିଲା ଦେଖିକି ଏତେ ଲୋକମାନଙ୍କୁ, ଏତେ ଛୋଟ ଛୋଟ ଛୁଆ।
ତାପରେ ନେକ୍ସଟ ଟାଇମ୍ ସାଙ୍ଗମାନେ, ଯେମିତି କଥା ଦେଇଛୁ ଆସିବୁ। ଏଇଠି ଗୋଟେ ଡେଣ୍ଟାଲ କ୍ୟାମ୍ପ ହେବ। ସମସ୍ତେ ତାଙ୍କର ଘର ପିଛା ଗୋଟେ ଗୋଟେ ଯାହାର ବି ଆସିଛି ବ୍ୟାଗ୍, ସେମାନେ ସବୁ ତାଙ୍କର ନେଉଛନ୍ତି। ଏମିତି ସାଙ୍ଗମାନେ, ଆଜି ଥିଲା ମାନେ ଆଜିର ସବୁ ମୋର ବ୍ଲଗ୍ ଏଇ ଆରି ଉପରେ, ଆଉ କିଛି ନାହିଁ କି ସ୍ପେଶାଲ କିଛି ପ୍ରୋଗ୍ରାମ୍। ଏଇଟା ହେଉଛି ଆମ ପାଇଁ ବହୁତ ସ୍ପେଶାଲ ଥିଲା ଆଜିର ଦିନଟା, ଯେଉଁଟାକି ଆମେ କରିପାରିନୁ ଡିସେମ୍ବର 25ରେ, ଯେଉଁଟାକି ଏତେ ବଡ଼ ସ୍ପେଶାଲ ଡେ ଥିଲା, ଆମେ ସେଦିନ ଥିଲା ହେଇପାରିନି। ତ ପ୍ରୀତି ଦିଦି ଏବେ ସବୁ ଦେଉଛନ୍ତି, ଯିଏକି ଆମର ସବୁ କିଛି ତାଙ୍କରି ପାଇଁ ତ ଆମେ ଏତେ ସବୁ ମାନେ ଆଗେଇ ପାରୁଛୁ, ଏତେ ସବୁ କରିପାରୁଛୁ। ତାପରେ ସେଠୁ ଛୁଆମାନଙ୍କ ପାଇଁ, ଏତେ ଛୁଆ ସମସ୍ତଙ୍କ ପାଇଁ କିଛି ଚକୋଲେଟ୍ ଆସିଥିଲା, ଯେମିତିକି ସେମାନଙ୍କ ପାଇଁ ଚକୋଲେଟ୍ ଦିଆହେବ ବୋଲି। କିନ୍ତୁ ଏତେ ଛୋଟ ଛୁଆ, ଏତେ ଛୁଆ ଯେ କେମିତି ଚକୋଲେଟ୍ ଦେବୁ, ସେଇଟା ବି ଆମେ ବ୍ୟସ୍ତ ହେଇଗଲୁ। ତାପରେ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଭିଡ଼ିଓ ଟିକେ ଏତେ ଭଲସେ କରିପାରିନି, କାରଣ ଏତେ ଭିଡ଼ ଥିଲା, ତା ଭିତରେ ବାହାରୁ ଏତେ କ୍ଲିଅରରେ ମୁଁ କରିପାରିନଥିଲି। ତାପରେ ଦେଖନ୍ତୁ ଏପଟେ ସାଙ୍ଗମାନେ, ଆମର ଅମ୍ବିକା ଦିଦି ଆଉ ନିହାରିକା ଦିଦି ମିଶିକି ଛୁଆମାନଙ୍କୁ ସବୁ ଚକୋଲେଟ୍ ଦେଉଛନ୍ତି। ସଞ୍ଜୁ ଦିଦି, ମାନେ ଯିଏକି ସାଣ୍ଟା ଯାହାଙ୍କୁ କହୁଥିଲି ମୁଁ, ଆମ କ୍ଲବ୍ର ସାଣ୍ଟା, ଆସି ପିଲାମାନଙ୍କୁ ଚକୋଲେଟ୍ ଦେଲେ। ତାପରେ ଆମେ 5ଟା 10-15 ସୁଦ୍ଧା ଆମର ସବୁ କାମ ସରିଗଲା, ଆମେ ବସ୍ତିରୁ ବାହାରି ଆସିଥିଲୁ। ତାପରେ ସାଙ୍ଗମାନେ, ଯେମିତି ଆମେ ଜାଣିଥିବେ, ଏବେ ୱିଣ୍ଟରରେ ଆମର ଜୟଦେବ ସଦନରେ ମେଲା ଲାଗିଛି। ତ ଭାବିଲୁ ଟିକେ ସମସ୍ତେ ମିଶିକି ଥିଲୁ, ମାନେ ସୁବିଧା ଥିଲା, ଟିକେ ସାଙ୍ଗ ହେଇକି ଟିକେ ପଳେଇବୁ। ତ ବେଶୀ ସମୟ ନାହିଁ, ବସ୍ 5, 10, 15 ମିନିଟ୍ରେ ଦେଖିଦେଲୁ କ'ଣ ଟିକେ ଦୋକାନ ଫୋକାନ ଲାଗିଛି ଟିକେ। ତାପରେ ଦେଖିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ସେଠୁ ବହୁତ ବଢ଼ିଆ ସର୍ଟ ଲାଗିଥିଲା ପର୍ଲର। ତ ବହୁତ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ଥିଲା। ଯେଉଁମାନେ ଯାଇନାହାନ୍ତି ନିଶ୍ଚୟ ଯିବେ, ବହୁତ ଭଲ ଥିଲା। Thank you ସାଙ୍ଗମାନେ।